ଏଇ ଚିନୁ ଭାଇ, ତମେ ଯଦି ଠିକ ସମୟରେ ଆସି ଏଠି ପହଞ୍ଚି ନଥାନ୍ତ, ତାହେଲେ ମୋ ମୁହଁ କାହାକୁ ଦେଖେଇ ପାରିନଥାନ୍ତି।
କାହିଁକି?
ସଞ୍ଜୟ ଭାଇ ଯେମିତି ପିଲା, ମଉସାଙ୍କ ଆଗରେ ସବୁ ସତ କଥା କହିଦେବ। ମତେ ଭାରି ଡର ଲାଗୁଛି।
ଆରେ, ଏଠି ଡରିବାର କଣ ଅଛି? କାଲି ଯୋଉଟା ବାପା ଜାଣିଥାନ୍ତେ, ସେଟା ଆଜି ଜାଣିଯିବେ। ଏଥିରେ ଡରିବାର କଣ ଅଛି ଯେ? ଉଷା।
କଣ ହେଲା?
ତମର ମନ୍ଦିର ଆସିଥିଲ?
ହଁ।
କଣ ଭୋଗ ଦବନି?
ଠିକ ଅଛି।
ଆଚ୍ଛା ଉଷା।
ପୁଣି କଣ ହେଲା?
ତମର ଗୋଟେ କଥା ହେଲା।
କଣ କହୁନ?
ତମେ ମନ୍ଦିର ଆସି ଠାକୁରଙ୍କୁ କଣ ମାଗିଲ?
ମାଗିବା ଆଉ କଣ ଯେ, ଭଗବାନ ତ ଅନ୍ତର୍ଯାମୀ, ସେ ତ ସମସ୍ତଙ୍କ ମନ କଥା ବୁଝିପାରନ୍ତି।
ହଁ, ଯେମିତି ମୁଁ ତମ ମନ କଥା ବୁଝିପାରୁଛି।
ହଁ, ତମେ ମୋ ମନ କଥା ବୁଝିପାରୁଛ। ଆଚ୍ଛା, କହିଲେ ଦେଖି, ମୋ ମନ କଥାଟା କଣ?
କହିବି?
ହଁ, କୁହ।
ସବୁଦିନ ସକାଳେ ମନ୍ଦିରକୁ ଆସି ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ତମେ କହୁଥିବ, "ହେ ମଙ୍ଗଳମୟ ଭଗବାନ, ମୋ ଧନ ସମ୍ପତ୍ତି ମାନ ସମ୍ମାନ କିଛି ଦରକାର ନାହିଁ, କେବଳ ଜୀବନ ସାଥୀଟିଏ ମାଗୁଛି। ସେ ସୁଖରେ ଦୁଃଖରେ ମୋ ପାଖରେ ଥିବ ଆଉ ମତେ ଟିକେ ଭଲ ପାଇପାରୁଥିବ।"
ଏ ମା, ମତେ ତ ଲାଗୁଛି ତମେ ଜଣେ ବିରାଟ ଜ୍ୟୋତିଷ।
କାହିଁକି, ମୁଁ କଣ ମିଛ କହିଲି କି?
ହଁ, ମିଛ କହିଲେ ତମେ।
ମୁଁ ମିଛ କହିଲି?
ହଁ, ମିଛ କହିଲେ।
ଠିକ ଅଛି ସାର୍, ମୁଁ ଯଦି ମିଛ କହୁଛି ତାହେଲେ ତୁମେ ମୋ ମୁଣ୍ଡ ଛୁଇଁ କହିଲ, ମୁଁ ଯାହା କହୁଛି ମିଛ କହୁଛି ବୋଲି।
ନାଇଁ ଚିନୁ ଭାଇ, ତମେ ଯାହା କହୁଛ ସବୁ ସତ କହୁଛ।
ଏଇ, ତାହେଲେ କୁହ ନା, ସେ ଭାଗ୍ୟବାନ ଜଣକ କିଏ?
ନାଇଁ ଚିନୁ ଭାଇ, ସେ ଭାଗ୍ୟବାନ ଜଣକ ଆଉ କେହି ନୁହଁ, ସେ ଜଣକ ହଉଛ ତମେ। ଏ ଦେହ, ମନ, ହୃଦୟ ସବୁ ମୁଁ ତମ ପାଖରେ ବନ୍ଧା ପକେଇ ଦେଇଛି।
ସତରେ?
ସତ।